ବିଷ ଜ୍ୱାଳାରେ ମରିବେ, ପ୍ରାଣ ଭୟ କପି ପଳାଇବେ। ସମାପ୍ତ ହୋଇଲା ରାମ ରାବଣ ସମର। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିର୍ଭର ସୀତା ହୋଇ ହାହାକାର, ସ୍ୱାମୀ ଆଶା ସେ ଛାଡ଼ିବ, ପଦେ ପଦେ ଗୋଟେ ସେ
ସର୍ବନାଶ ମଣିମା, ସର୍ବନାଶ।
ସର୍ବନାଶ। ଦୂତ,
ମଣିମା,
ଆଉ କାହାର ସାଧ୍ୟ ନାହିଁ ଏ ରାବଣର ସର୍ବନାଶ କରିବାକୁ।
ତମେ ଶୁଣି ମା ହେଉ ହେ ଲଙ୍କାଈଶ୍ୱର। କେଶିନ ନାଗ ଫାଶ ସର ଗଙ୍ଗା ମାତା କରିଲେ ପୁକାର। ସର୍ବାଙ୍ଗ ବିଷାକ୍ତ ହୋଇଲା ସତ, ଚେତା ହରାଇଲେ ସମର ସହ ସମର ସହ। ବାଲୁ ମାଙ୍କଡ଼ ହୋଇଣ ମେଳି କାନ୍ଦି କାନ୍ଦି ଯାଆନ୍ତି ଗଳି। ବିଭୀଷଣ ଆସିଲେ ଠିଆ କନରେ, କହିଲା ଗରୁଡ଼ ସ୍ମରଣ କର, ସ୍ମରଣ କର। ରାମ ଯୋଉ କଲେ ସ୍ମରଣ, ଶୀଘ୍ର ଆସିଲେ ପକ୍ଷୀ ବାଣ। ରାମ ଯୋଉ କଲେ ସ୍ମରଣ, ଶୀଘ୍ର ଆସିଲେ ପକ୍ଷୀ ବାଣ। ଗରୁଡ଼କୁ ଡରି ସର୍ପ ଗଲେ ତରି, ବନ୍ଧନରୁ ମୁକ୍ତ ହେଲେ ସତ୍ୱର, ହେଲେ ସତ୍ୱର।
ଚାର ମୁଖୁ ବାର୍ତ୍ତା ପାଇ ଭରେ ଲଙ୍କ ପାଳ ଯେ, ଭରେ ଲଙ୍କ ପାଳ। ଉପାୟରେ ନାଶିବି ସେ ନର ବାନର ଯେ। ମାରିଲେ ତୋର ମରନ୍ତି, କି କରିବି ମୁହିଁ ଯେ, କି କରିବି ମୁହିଁ? କି ବୁଦ୍ଧି କରିବି ମୋତେ ବୁଦ୍ଧି ନ ଦିଶଇ। ମାନବା ଜଟା ଧାରୀ ସେ କି ବିଦ୍ୟା ଜାଣିଛି, ସେ କି ବିଦ୍ୟା ଜାଣିଛି। ଜୀବନ୍ତେ ମାରନ୍ତେ ପୁନର୍ଜୀବନ ପାଆନ୍ତି।
ଛାଡ଼ କଥା ପିତା, କରୁଛ ସୂଚନା।
ଇନ୍ଦ୍ରଜିତ,
ବୀର ଶୂନ୍ୟ ହୋଇନସେ ସ୍ୱର୍ଣ୍ଣମୟୀ ଲଙ୍କା। ନାଗ ଫାଶ ବନ୍ଧନ ଯଦି ଫିଟିଲା ଛଟିଆ, କରିବି ଏକ ଉପାୟ, ସୀତାକୁ ଛାଡ଼ିଆ ଛଟିଆ ଫେରିବ ଚଖିଆ।
ଇନ୍ଦ୍ରଜିତ,
ପିତାଶ୍ରୀ,
ଅଛି କି ଉପାୟ? ଫେରିବ ଜଟିଆ।
ମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ରଣେ ହେବି ଜିତ ହେ। ମନରୁ ସନ୍ତାପ ତେଜ ପିତା କରିବି ବା ସମର ଦେବୀ ନାହିଁ କରି। ଦେଖାଯାଉଥିବ ତେଜ ସୀତା ହେ, ମନରୁ ସନ୍ତାପ ତେଜ। ଆୟ ସୀତାକୁ ଧରିଲ ବହୁ ନିକଟି ଘନ ଘନ ବୁଡ଼ି ଯିବ ଚେତ ହେ, ମନରୁ ସନ୍ତାପ ତେଜ। ବୃକ୍ଷ ବାନରକୁ ଧରି ଦେଖୁଥିବ କର୍ତ୍ତା ଧରି। ସମର କ୍ଷେତ୍ର କରିବି ହତ୍ୟା ହେ, ମନରୁ ସନ୍ତାପ ତେଜ।
ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ ମୋର। ଆଦେଶ ଦେଉଛି ପୁତ୍ର, ଶତ୍ରୁ ନାଶି ହୁଅନ୍ତୁ ବିଜୟୀ। ବିଜୟୀ ଭବ ପୁତ୍ର, ବିଜୟୀ ଭବ।